ରାଜ୍ୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼ିଛି। ମହଙ୍ଗା ଭତ୍ତା 2% ବଢ଼ିଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ, ପେନ୍ସନଭୋଗୀଙ୍କ ପାଇଁ 2% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ସରକାର ଏବଂ ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 2% ବୃଦ୍ଧି ମଧ୍ୟ ଦେଖିବାକୁ ମିଳୁଛି। ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ହୋଇଛି। ପୂର୍ବରୁ ଜାଣିଥିବେ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି ହୋଇଥିଲା। ଜାନୁଆରୀରୁ ପିଛିଲା ଭାବରେ ଏହା ଲାଗୁ ହେବାକୁ ଯାଉଛି। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 2% ବୃଦ୍ଧି ପରିଲକ୍ଷିତ ହେଉଛି, ଯେତେବେଳେ କି ଜାନୁଆରୀରୁ ପିଛିଲା ଭାବରେ ଏହା ଲାଗୁ ହେବ। ଇଏ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିୟରନେସ୍ ଆଲାଉନ୍ସ ଯେଉଁଟାକୁ କୁହାଯାଉଛି ଡିଏ, 2% ଡିଏ ବୃଦ୍ଧି କରିଛନ୍ତି ସରକାର। ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜି ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହେଉଛି, ଏ ଭିତରେ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା ବି ରାଜ୍ୟ ସରକାର କରୁଛନ୍ତି। ରାଜ୍ୟ ସରକାର ଡିଏକୁ 53%ରୁ 55%କୁ ବଢ଼ାଇଛନ୍ତି, ଯାହାକି ଜାନୁଆରୀରୁ ପିଛିଲା ଭାବରେ ଲାଗୁ ହେବ। ସମୟ ସମୟରେ ଡିଏରେ ବୃଦ୍ଧି ହୋଇଥାଏ, ପରିବର୍ତ୍ତନ ମଧ୍ୟ ହୋଇଥାଏ। 2%, 3% ଏଭଳି ଭାବରେ ସରକାର ବୃଦ୍ଧି କରିଥାନ୍ତି। ଆଉ ରାଜ୍ୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧିର ଘୋଷଣା ସରକାର କରିଛନ୍ତି। 2% ମହଙ୍ଗା ଭତ୍ତା ସରକାର ବୃଦ୍ଧି କରିଛନ୍ତି, ଯାହା 53ରୁ 55%କୁ ବଢ଼ିଛି। ସମସ୍ତଙ୍କର ଯେଉଁ ଦରମାର ହିସାବରେ ଆପଣ ଯଦି ଦେଖିବେ, ବୃଦ୍ଧି ଘଟିବ ଏବଂ ଲାଭାନ୍ୱିତ ହେବେ ରାଜ୍ୟ ସରକାରୀ କର୍ମଚାରୀ ଏବଂ ସରକାରଙ୍କ ଅଧୀନରେ ଯେଉଁମାନେ ପେନ୍ସନଭୋଗୀ ମଧ୍ୟ ରହିଛନ୍ତି, ସେମାନଙ୍କର ଟିଆଇରେ ମଧ୍ୟ 2% ବୃଦ୍ଧି ଦେଖିବାକୁ ମିଳିଛି ବା ଘୋଷଣା ହେଇଛି ଏ ସମ୍ପର୍କରେ, ଯାହାଦ୍ୱାରା ଉପକୃତ ହେବେ। ଡିଏ ବଢ଼ିଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ବା ମହଙ୍ଗା ଭତ୍ତା ବଢ଼ିଛି 2%। ଏ ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ଯଦି ଆପଣ ଦେଖିବେ, ମହଙ୍ଗା ଭତ୍ତା ବଢ଼ିଛି, ସରକାରୀ କର୍ମଚାରୀ ଉପକୃତ ହେଉଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଛି। ଏହା ଜାନୁଆରୀ 1, 2025ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ମାସ ଦରମାରେ ନଗଦ ଆକାରରେ ମଧ୍ୟ ମିଳିବ, ଏକଥା ଘୋଷଣା ହୋଇଛି। ଏଥିସହିତ ପେନ୍ସନଭୋଗୀମାନଙ୍କର ଟିଆଇରେ ମଧ୍ୟ 2% ବୃଦ୍ଧି ହୋଇଛି। ସେମାନେ ମଧ୍ୟ ଅନୁରୂପ ଭାବରେ ଏପ୍ରିଲ ମାସ ପେନ୍ସନରେ ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। 8.5 ଲକ୍ଷ ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଉପକୃତ ହେବାକୁ ଯାଉଛନ୍ତି, ଯେତେବେଳେ ସେମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ଘଟିଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମୋହନ ମାଝୀ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି କରିଛନ୍ତି ସରକାର। ଏକ ଖୁସି ଖବର ଯଦି ଆପଣ ଦେଖିବେ, ଯେତେବେଳେ କି ଓଡ଼ିଆ ନବବର୍ଷ ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ଇଏ ଗୋଟେ ବଡ଼ ଖୁସି ଖବର ସରକାରୀ କର୍ମଚାରୀଙ୍କ ପାଇଁ ଦେଉଛନ୍ତି।